ପାଖରେ ଆଉ କିଛି ତରିକା ନାହିଁ। ମୁଁ କ'ଣ ସେଲିବ୍ରିଟି ନୁହେଁ, ମୁଁ କ'ଣ ଚାକିରିଆନ ଲୋକ ନୁହେଁ, ସରକାରୀ ଚାକିରି ଲୋକ ନୁହେଁ ଯେ ମୋତେ ଶୀଘ୍ର ସେଇ ସୁବିଧା ମିଳିଯିବ। ମୁଁ ଗୋଟେ ଗରିବ ଘରର ବୋହୂ। ମୋର ସ୍ୱାମୀ ଦିନେ ଖଟିଲେ ଦିନେ ଖାଇପାରୁଛୁ ମୁଇଁ। ଏଟା ହିଁ ତରିକା। ମୋ ପୁଅ ତ ମରିବ, ସେ ଇଞ୍ଜେକ୍ସନ ନ ମିଳିଲେ ସେ ମରିବ, ଡାକ୍ତର କହିଦେଇଛି। ତ ସେ ତାକୁ ଘରେ ରଖିକିରି ଲାଭ କ'ଣ? ସେଥିପାଇଁ ସେ ମୁଁ ଏଇଠି ନେଇକିରି ଆସିଛି। ଏଟା ବି ମନ୍ଦିର, ଏଇଟା ପୁରୀରେ ଜଗନ୍ନାଥ ଅଛି, ଏଇଠି ନବୀନ ଅଛି। ମୁଁ ତାଙ୍କ ପାଖରେ ନେଇକିରି ଆସିଛି, ମୋ ପୁଅକୁ ବଚେଇବେ, ସେ ଛଡ଼ା ଆଉ କିଛି ଉପାୟ ନାହିଁ। ନାଇଁ, ମୁଁ ବାରମ୍ବାର ବାରମ୍ବାର ମୁଁ ସରକାରୀ ଅଫିସର ମାନଙ୍କ ପାଖରେ ମୋତେ ଅପମାନ ଲାଞ୍ଚନା ଦେଇଛନ୍ତି। ମୁଁ ସେଇଦିନ ଗ୍ରିଭେନ୍ସରେ ବି ଗଲି, ମୋତେ କହୁଛି ମୁଁ ଡେମୋ ଦେଖାଉଛି। ସେ ମୋ ମା ଡେମୋ ଦେଖାଉଛି କି? ଦିଅ ରିପୋର୍ଟ। ଏଇ ଦେଖନ୍ତୁ, ଏଇଠି କାଗଜ। ଏଇ ସବୁ କ'ଣ ଡେମୋ କି? ଏଇ ସବୁ କି ଡେମୋ କି? ସେ ମା ହିଁ ବୁଝିପାରିବ ମୁଁ କେତେ କଷ୍ଟରେ ଅଛି। ଯେ ଜନ୍ମ ଦେଇଛି ସେ ହିଁ ବୁଝିପାରିବ। ମୁଁ ଆଶା, ମୁଁ ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ମୁଁ ଭିକ୍ଷାରେ ମାଗୁଛି। ମୋର ଅନୁରୋଧ କି ସେ ମୋର କଷ୍ଟଟାକୁ ବୁଝୁ। ମୁଁ ଏଇଠି କିଛି ବିବାଦ କିଛି ପାଇଁ ଆସିନି, ମୁଁ ଅନୁରୋଧ ନେଇକିରି ଆସିଛି, ମୋ ପୁଅର ଜୀବନ ଭିକ୍ଷାରେ ମୋତେ ଦିଅ। ଏଇ 16 କୋଟି ଟଙ୍କା ଛୋଟ ଗୋଟେ ଏମାଉଣ୍ଟ। ମୁଁ ଜାଣିଛି ଆମର ମନ୍ତ୍ରୀ ଯଦି ଚାହିଁବେ।